ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ କିଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଗ ପର୍ବ ଭିଡ଼ିଓରୁ ଭାବୁଛି କି ଆପଣମାନେ ସମସ୍ତେ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ହୋଲିରେ ବହୁତ ସାରା ମଜାମସ୍ତି କରିଥିବେ ଆଉ ହୋଲିକୁ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ସୋ ଚାଲନ୍ତୁ, ପୁଣି ଆଜି ଗୋଟେ ଟପିକ୍ରେ କଥା ପକାଇବା। ସୋ ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ଜାଣି ଦେଇଥିବେ। ସୋ ହଁ, ଆଜି ଅଲିଉଡ଼ ଜଗତ ପାଇଁ କିଛି ଗୋଟେ ଏମିତି ଅଭିଶପ୍ତ ପଡ଼ିଯାଇଛି ଯେ ତ ତାହାରି ବିଷୟରେ କିଛି ଗୋଟେ ଟପିକ୍ ଆଜି ପକାଇବା। ସୋ ଆପଣମାନଙ୍କୁ କହିଦେଉଛି। ଆଉ ତ କିଛି ମାନେ ଏଇ କିଛି ବର୍ଷ ହେଲା କରୋନା ପାଖରୁ ଏମିତି ଅଲିଉଡ଼ ଜଗତକୁ ଏତେ ଖରାପ ଭାବରେ ଅଭିଶାପ ପଡ଼ିଯାଇଛି ଯେ କି ମାନେ ପ୍ରଥମେ ଚାଲିଗଲେ ହର ପଟ୍ଟନାୟକ, ସେ ଯେଉଁ ତାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ତ ସେ ପଳେଇଲେ। ସେ ତାଙ୍କର କିଛି ସମୟ ପରେ ତାପରେ ପୁଣି ବିଜୟ ମହାନ୍ତି, ସେ ବିଜୟ ମହାନ୍ତି ତାଙ୍କର ବି ଏମିତି କ'ଣ କ୍ୟାନ୍ସର କିଡ଼ନୀ ରୋଗ ନା କ'ଣ ଏମିତି ହେଇଥିଲା, ତ ସେ ବି ସେମିତି ତାଙ୍କୁ କିଛି ପରେ ପରେ ପଳେଇଲେ। ତ ଏମିତି କ'ଣ ହେଇଛି ଯେ ଅଲିଉଡ଼ ଜଗତକୁ ପୁରା ଅଲିଉଡ଼ ଜଗତ ଏବେ ଟୋଟାଲ୍ ନାହିଁ, ଇଣ୍ଡଷ୍ଟ୍ରି ପୁରା ବୁଡ଼ି ଯାଇଛି। ଆଉ ହେଉଛି କି ଫିଲ୍ମ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ କି ଏବେ ଜଷ୍ଟ ରିସେଣ୍ଟଲି ପିଣ୍ଟୁ ନନ୍ଦଙ୍କର ଡେଥ୍ ହେଇଛି। ସୋ ତାଙ୍କର ଡେଥ୍ କେମିତି ହେଲା ତ ଆପଣମାନେ ଜାଣିଥିବେ। ସୋ ତାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, ଲିଭରଟି ନଷ୍ଟ ହେଇଯାଇଥିଲା। ତ ତାଙ୍କୁ ଯଦି ବି କେହି ଲିଭର ଡୋନେଟ୍ କରିଥାନ୍ତେ, ସେ ଡକ୍ଟର କହିଥିଲେ କି ଯେ ତାଙ୍କର ଯେଉଁ ଡକ୍ଟର ଚିକିତ୍ସା କରିଥିଲେ, ସେ ହେଉଛନ୍ତି ଜଣେ ଓଡ଼ିଶାର ଡକ୍ଟର। ସେ ଦିଲ୍ଲୀରେ ଯାଇକି ସେ ଚିକିତ୍ସା ହେଉଥିଲେ। ତ ପ୍ରଥମେ ସେ ଭୁବନେଶ୍ୱର, ଭୁବନେଶ୍ୱରରୁ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଦିଲ୍ଲୀ, ଏମିତି ଚିକିତ୍ସା ହେଉଥିଲେ। ଯେଉଁ ଚିକିତ୍ସା କରୁଥିଲେ ସେ ଓଡ଼ିଆ ଡକ୍ଟର ଥିଲେ। ତ ତାଙ୍କର ସେମିତି ଚିକିତ୍ସା କରୁଥିଲେ। ସେ କହିଥିଲେ କି ଯେ ଯଦି ଜଣେ ଲିଭର ଦେଉଛି, ସେ 24 ଘଣ୍ଟା ମାନେ ଭିତରେ ତାର ଆଉ ଗୋଟେ ଲିଭର, ମାନେ ସେଇ ଯେଉଁ ଯେତିକ ଲିଭର ଦେଇଥିବ, ସେ ସେତିକ ପୁଣି ଆଉ ଥରେ କ୍ରିଏଟ୍ ହେଇଯିବ। ସୋ ସେମିତି କିଛି କହିଥିଲେ, କିନ୍ତୁ ତାଙ୍କୁ ଲିଭର କେହି ଡୋନେଟ୍ କରିନଥିଲେ। ତ ତାପରେ ସେଇ କିଛି ଇଏ ପାଇଁ ତ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ସେ ଦେଖିଥିବେ କି ଥମ୍ବନେଲ୍ରୁ ଯେ ତାଙ୍କର ଷ୍ଟାଇଲିଶରେ ବଞ୍ଚୁଥିଲେ ଆଉ ଷ୍ଟାଇଲିଶରେ ମରିଲେ ମଧ୍ୟ। ତ ତାଙ୍କର ଦେଖିଥିବେ ଚଷମା ପିନ୍ଧିକି ତାଙ୍କୁ ନିଆ ହେଇଥିଲା, ମାନେ ଶବଦାହ କରାହେଇଥିଲା। ସୋ ତାଙ୍କର ପ୍ରିୟ ମିତ୍ର ଯାହାକି ବଡ଼ ଭାଇ ବବି ମିଶ୍ର ତାଙ୍କୁ ତାଙ୍କର ଚଷମା ପିନ୍ଧେଇ ଦେଇଥିଲେ। ସେ ତାଙ୍କର ଗୋଟେ ଷ୍ଟୋରି ଅଛି ଯେ କି ସେ ଗୋଟେ ସୁଟିଂ ସେଟ୍ରେ ତାଙ୍କର କ'ଣ ହେଇଥିଲା କି ଏମିତି ସୁଟିଂ ଚାଲିଥିଲା ଆଉ ତାଙ୍କର ହେଉଛି କି ମାନେ ତାଙ୍କ ଚଷମାଟା କେଉଁଠି ଗୋଟେ ରଖିଦେଇଥିଲେ। ସୋ ସେ ତାଙ୍କ ଚଷମାକୁ ଏମିତି ଭାବରେ ଖୋଜିଥିଲେ କି ଯେ କି ମାନେ ପୁରା ବିକଳ ହେଇଯାଇଥିଲେ। ସୋ ସେଥିପାଇଁ ସେ ମରିବା ସମୟରେ ବି ତାଙ୍କୁ ବବି ମିଶ୍ର ଚଷମା ପିନ୍ଧି ଦେଇଥିଲେ। ତ ତାଙ୍କର ଏମିତି କିଛି ଶବଦାହ କରାହେଇଥିଲା। ଆଉ ତ ତାଙ୍କର ଏବେ ଡେଥ୍ ହେଇଛି, ବହୁତ ଦୁଃଖର କଥା। ତ ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ରୁହନ୍ତୁ, ଆତ୍ମା ତାଙ୍କର ଶାନ୍ତି ରହୁ, ଭଗବାନଙ୍କ ପାଖରେ ଏତିକ ପ୍ରାର୍ଥନା। ପୁଣି ତାଙ୍କ ପରି କିଏ ତ ହେବ ତ ଆମେ ଜାଣିନେ, ତ ତାଙ୍କ ଜାଗା କେହି ନେଇପାରିବେ ନାହିଁ ଆଉ କେହି ନେବେ ବି ନାହିଁ। ତ ପୁଣି ଆଉ ଏକ ପୁରୁଣା କଥା କହିବା ପାଇଁ ଗଲେ ଯେ ହେଉଛି କି କରୋନା ଟାଇମ୍ରେ ଯେମିତିକି ଅଲିଉଡ଼ ଜଗତକୁ ପୁରା ଅଭିଶାପ ପଡ଼ିଯାଇଛି, ଯାହା କହିବା ପାଇଁ ଗଲେ ଭଗବାନଙ୍କର ଟୋଟାଲି ଇଏ ଦାସ ଚାଲିଗଲେ କରୋନା ସମୟରେ। ତାପରେ ପୁଣି ତାଙ୍କ ପରେ ପରେ ଚାଲିଗଲେ ହେଉଛନ୍ତି ଆମର ରାଇମୋହନ, ଯିଏକି ଖଳନାୟକ, ପୁରା ଜବରଦସ୍ତ ଖଳନାୟକ। ସିଏ ତାଙ୍କର ହର ପଟ୍ଟନାୟକଙ୍କର ଫାଷ୍ଟ ଡେଥ୍ ହେଇଥିଲା। ତାପରେ ମିହିର ଦାସ, ସମର ହେଉଛନ୍ତି କି ବିଜୟ ମହାନ୍ତି ଆଉ ରାଇମୋହନ, ତ ସବୁ ଏମିତି ଡକାଡକି ହେଇ ଆରପାରିକି ଚାଲିଗଲେ।
ବିଜୟ ମହାନ୍ତି,
ଏବେ ଅଲିଉଡ଼ ପୁରା ନିରାକାର ହେଇଯାଇଛି ଆଉ ଫିଲ୍ମ ବି ସେମିତି ଅଲିଉଡ଼ରେ ନାହିଁ। ସୋ ଦେଖାଯାଉ କ'ଣ କେମିତି ହେଉଛି ଆଗକୁ ଆଉ କିଏ ତାଙ୍କ ଜାଗା ଅଧିକାର କରୁଛି। ସୋ କହିବା ପାଇଁ ଗଲେ ସବୁ କଳାକାର ଏମିତି ପଳେଇ ମାନେ ଚାଲିଗଲେନି, ମୃତ୍ୟୁବରଣ କରିଗଲେନି। ସୋ ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ଆଉ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।